ଏ ଯୋଉ ମନ୍ଦକର୍ଣ୍ଣ ଋଷି ଗୋଟେ ଗାଈଟି ରଖିଥାନ୍ତି।
ଆଚ୍ଛା। ରଖିଥାନ୍ତି।
ଖାଦ୍ୟ ହେଲା କଣ ତାଙ୍କର ଜାଣିଛୁ?
କଣ?
କେବଳ କ୍ଷୀର।
ଆଚ୍ଛା ଆଚ୍ଛା।
ସେ ଗାଈଟାକୁ ଦୁହନ୍ତି, ଯେତିକି କ୍ଷୀର ହବ ଦିନ ଯାକ ସେ କ୍ଷୀର ଟିକେ ପିଇକିରି କେବଳ ବଞ୍ଚିଥାନ୍ତି, ଆଉ କିଛି ନୁହେଁ।
ବଞ୍ଚିଥାନ୍ତି। ଆଚ୍ଛା ଆଚ୍ଛା।
ହେଲେ ପ୍ରତିଦିନ ଋଷି କଣ କରନ୍ତି? ଗାଈଟାକୁ ଦୁହିଁ ଦିଅନ୍ତି, ଚୁଲି ଉପରେ କ୍ଷୀରଟା ବସେଇ ଦିଅନ୍ତି, ତପସ୍ୟାକୁ ଯାଆନ୍ତି, ଧ୍ୟାନରେ ବସନ୍ତି, ଧ୍ୟାନରୁ ଆସିଲେ କ୍ଷୀର ସିଝାଇଥିବ, ତାପରେ ପିଅନ୍ତି।
ଯାଆନ୍ତି, ପିଅନ୍ତି।
ସବୁଦିନ ଚାଲିଥିଲା।
ଚାଲିଥିଲା।
ସେଦିନ କଣ ହେଇଛି, ଋଷି ଚୁଲି ଉପରେ କ୍ଷୀର ହାଣ୍ଡି ବସେଇଛନ୍ତି, କ୍ଷୀର ସିଝିଥିବ, ଆସିଲେ ପିଇବୁ ଆଉ।
ବସେଇଛନ୍ତି, ପିଇବୁ ଆଉ।
ଏ ସମୟରେ ତକ୍ଷକ ସର୍ପ କଣ କଲା?
କଣ କଲା?
ଏ ଯୋଉ କ୍ଷୀର ହାଣ୍ଡିଟା ବସିଛି ସେଇଥିରେ ଆସିଲା, କଣ କଲା? ବିଷ ଛାଡ଼ିଦେଲା, ଚାଲିଗଲା।
ହଁ।
ଏ ଯୋଉ କ୍ଷୀର ହାଣ୍ଡିରେ ବିଷ ଛାଡ଼ିଦେଲା, ତକ୍ଷକ ଚାଲିଗଲା।
ମାମୁଁ, ସେ ଋଷି ଦି ଭାଇ ସାପର ଏମିତି କଣ ଦୋଷ କରିଥିଲେ ଯେ ବିଷ ଛାଡିଗଲା?
କିନ୍ତୁ ଖୋଳିକିରି ଅଧରେ ପଚାରୁଛି ଦେଖ,
ଆରେ ଖୋଳି ପତେ ଜାଣିବୁ କେମିତି? ଆଇଲା ବିଷ ଛାଡ଼ିଦେଲା ପଲା ବୋଲେ ଆଙ୍କେ ଋଷି ଦି ଭାଇ କଣ ଭୁଲ କରିଥିଲେ ଯେ ସାପ ଆଇକି ବିଷ ଛାଡିକି ଗଲା କ୍ଷୀର ହାଣ୍ଡିରେ?
ଆରେ କାହିଁକି ଛାଡ଼ିଲା?
କାହିଁକି ଛାଡିଲା?
ଛାଡ଼ିବାର କାରଣ କଣ?
ଯିବା।
ଋଷି କଣ ଦୋଷ କରିଥିଲେ?
ଚାଲ।
ଆରେ ସଂସାରରେ ଯେତେ ଆମେ ଗାଈ ରଖିଛେ, ଦୁହିଲା ସମୟରେ ପ୍ରଥମ ଚିରଟା ପୃଥିବୀରେ ପକଉଛେ, ତଳେ ପକେଇଲା ପରେ ତାପରେ ଆମେ ସମସ୍ତେ କଳସିକି ଦୁହୁଛେ।
ହଁ, ହଁ ହଁ। ଦଉଛନ୍ତି।
ହେଲେ ଏଇ ଯୋଉ ପୃଥିବୀରେ ଯୋଉ ଟୋପାଟି ପଡୁଛି, ପୃଥିବୀକି ଧାରଣ କରିଛନ୍ତି କିଏ?
ପଡୁଛି।
ସିନା ବାସୁକି।
ବାସୁକି।
ସେ କ୍ଷୀରଟା ମିଳୁଛି କାହାକୁ ନା ବାସୁକି ସର୍ପ।
ବାସୁକି ସର୍ପକୁ।
ହେଲେ ମନ୍ଦକର୍ଣ୍ଣ ଋଷି ଯୋଉ ଗାଈ ଦୁହନ୍ତି, ତଳେ ନ ପକେଇ ସବୁ ଯାକ କଳସିକି ଦୁହିଁ ଦିଅନ୍ତି।
ହଁ ହଁ ହଁ। ଆରେ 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 ଆରେ।
ବାସୁକି ବିଚାର କଲେ ସଂସାରର ଯେତେ ସମସ୍ତେ ଅଛନ୍ତି ପ୍ରଥମରେ ଆମକୁ ସମର୍ପଣ କଲେ, କାହିଁକି ନା ଆମେ ପୃଥିବୀକି ଧାରଣ କରିଛୁ।
ଅଛନ୍ତି, କଲେ,
ତେଣୁ ଗୋ ମାତା ଯୋଉ କ୍ଷୀର ଦିଅନ୍ତି ସେ କ୍ଷୀରଟା ପିଇଲେ ଆମକୁ ଶକ୍ତି ମିଳିବ, ତାହେଲେ ଆମେ ପୃଥିବୀକି ଧାରଣ କରିପାରୁ, ନହେଲେ ସେ ଏତେ ବଡ ରସାଗ ପୃଥିବୀ ଧରିବ କିଏ, ଶଶାଗରା ପୃଥିବୀ କି? ତେଣୁକରି ସେ ସଂସାର ଲୋକ ଯୋଉ କ୍ଷୀରଟି ଦିଅନ୍ତି ସେ କ୍ଷୀରଟା ଆମକୁ ମିଳୁଛି, କିନ୍ତୁ ମନ୍ଦକର୍ଣ୍ଣ ଋଷି ଦିଅନ୍ତି ତେଣୁକରି ସେ ତକ୍ଷକ ସର୍ପକୁ ଡାକିରି କହିଲେ, ଏ ଋଷିଙ୍କର ଯୋଉ ଅହଙ୍କାର ଗର୍ବ ଅଛି, ତୁ ଯାଇକି ଦି ଜଣ ଯା ଋଷିକି ମାରିକିରି ଆସିବୁ।
ମିଳୁଛି। ନାହିଁ। କଣ କହିଲେ? ଆସିବୁ।
ତକ୍ଷକ ବିଚାର କଲା, ମୁଁ ଦଂଶନ କରିବା ସମୟରେ ସେମାନେ ମତେ ଅଭିଶାପ ଦେଇଦେବେ,
ଅଭିଶାପ
କାଳେ ମୁଁ ମରିଯିବି, ଭସ୍ମ ହେଇଯିବି। ତକ୍ଷକ ଚିନ୍ତା କଲା, ଲୁଚିକି ରହିଲା, ଦେଖିଲା ସବୁ ଆଶ୍ରମର ସବୁ।
ଦେଖିଲା,
ଯେତେବେଳେ ଦି ଜଣ ଯାକ ତପସ୍ୟାକୁ ପଳେଇଲେ, ଆଖି ବୁଜିକିରି ଧ୍ୟାନରେ ବସିଛନ୍ତି, କ୍ଷୀର ହାଣ୍ଡିଟା ବସିଛି।
ବସିଛନ୍ତି। ଆଚ୍ଛା ଆଚ୍ଛା।
ତକ୍ଷକ ଭାବିଲା ଋଷି ତ ଜାଣିପାରିବେନି, କ୍ଷୀର ପିଇବେ, ମୁଁ ବିଷ ଛାଡ଼ି ଦେଇକିରି ପଳେଇଥିବି, ସାପ ଗରଳ ମିଶିଯିବ, ଦି ଜଣ ଯାକ ପିଇଦେଲା ମାତ୍ରେ ମରିଯିବେ।
ହଁ ହଁ। ମରିଯିବେ।
ଏତିକି ବିଚାର କରି ଏ ସାପ ଗରଳ କ୍ଷୀର ଭିତରେ ଛାଡ଼ିଦେଲା।
ଛାଡ଼ିଦେଲା।
ବେଙ୍ଗ ଗୋଟେ ଦେଖୁଛି, ଚଣ୍ଡାଳ ସର୍ପ କେଡ଼େ କର୍ମ କଲା, ଏତେ ବଡ ମହାନ ଋଷିଙ୍କର ଜୀବନ ଯିବ ଯଦି କ୍ଷୀର ପିଇଦେବେ, ଋଷି ତ ଜାଣିପାରିବେନି, ସାପ ଗରଳ ତ କ୍ଷୀରରେ ମିଶିଗଲା, ସହଜେ ମୋର ବେଙ୍ଗ ଜନ୍ମ, ଦିନକୁ 6 ଥର ଜନ୍ମ ହେବି, 9 ଥର ମରିବି, ମୋ ଜୀବନଟା ରହିଲେ ଏଠି କଣ ହବ?
ଦେଖୁଛି, କେଡ଼େ କର୍ମ କଲା। ଆଚ୍ଛା ଆଚ୍ଛା। କରିବି,
ଋଷିଙ୍କର ମୋ ଜୀବନ ରକ୍ଷା କରିବି।
କରିବି।
କାହିଁକି ନା ଆଶ୍ରମରେ ରହିଲେ ଆଜ୍ଞା ସଙ୍ଗ ଗୁଣେ ଭଲ ମନ୍ଦ ଶିକ୍ଷା, ଯେମିତି ଲୋକ ସାଥିରେ ସାଙ୍ଗ ହେବା ସେ ପ୍ରକାର ଗୁଣଟା ଆସିବ। ହେଲେ ଋଷି ପାଖରେ ରହିକିରି ମଧ୍ୟ ବେଙ୍ଗ ସତସଙ୍ଗ ଶୁଣୁଥାଏ ଯେ ପରୋପକାରାୟ ସ୍ୱର୍ଗ, ପରର ଯଦି ଉପକାର କରି ଜୀବନ ଦେଇଥିବା ତାହେଲେ ସ୍ୱର୍ଗ ପ୍ରାପ୍ତି ହେବା।
ଆଚ୍ଛା। ଶୁଣୁଥାଏ। ସ୍ୱର୍ଗାୟ।
ଏ କଥାଟା ବେଙ୍ଗ ଶୁଣୁଛି, ସତ୍ସଙ୍ଗରେ ଶୁଣିଛି।
ହବ,
ତେଣୁକରି ଭାବିଲା ଯଦି ମୁଁ ଋଷିଙ୍କର ଜୀବନ ରକ୍ଷା କରିବି, ଏ ବେଙ୍ଗ ଜନ୍ମରୁ ମଧ୍ୟ ମୁଁ ମୁକ୍ତି ହେଇଯିବି।
ହେଇଯିବି।
ତେଣୁକରି ସେ ତାତଲା କ୍ଷୀର ଯୋଉ ପଡ଼ିଥିଲା ତା ଭିତରକୁ ଡେଇଁ ପଡ଼ିଲା। ଚୁଲି ଉପରେ ବସିଛି, କ୍ଷୀର ତାତିକିରି ଅଛି, ଯେମିତି ଡେଇଁ ପଡ଼ିଲା ବେଙ୍ଗ ସେଠି ମରିଗଲା। ଋଷି ଆସି ଦେଖିଲେ, ବେଙ୍ଗଟା ଯଦି ପଡ଼ିନଥାନ୍ତା ପିଇ ଦେଇଥାନ୍ତେ, ଦି ଜଣ ଯାକ ମରିଯାଇଥାନ୍ତେ।
ଦେଖିଲେ। ଆଚ୍ଛା ଆଚ୍ଛା।
ତେଣୁକରି ବେଙ୍ଗକୁ ଚାହିଁକିରି ଅଭିଶାପ ଦେଲେ, ଆରେ ଚଣ୍ଡାଳ, ତୁ ଯୋଉ ଆଜି ମନ୍ଦ ଚିନ୍ତା କରିକିରି ପଡ଼ିଛୁ, ଦି ଜଣ ଯାକ ଆଜି ଉପବାସରେ ରହିଲୁ, ତେଣୁକରି ତୁ ଅଭିଶାପ ଦଉଛୁ, 7 ଜନ୍ମ ପର୍ଯ୍ୟନ୍ତ ଆହୁରି ବେଙ୍ଗ ଆଗା ହେଇକିରି ଜନ୍ମ।
ପଢିଛୁ, ରହିଲୁ, ହେବୁ।
ସାନ ଭାଇ କର୍ଣ୍ଣ କହିଲେ, ଭାଇ ଭୁଲ ହେଇଗଲା, ଆମେ ଜାଣିନେ ସିଏ ମନ୍ଦ ଚିନ୍ତା କରିଛି କି ଭଲ ଚିନ୍ତା କରିଛି, ଆମେ ଜାଣିନେ।
ଜାଣିନାହାନ୍ତି।
ଯଦି ମନ୍ଦ ଚିନ୍ତା କରିଥିବ ଅଭିଶାପଟା ଠିକ ହବ, ଯଦି ପୁଣ୍ୟ କାମରେ ପଡିଥିବ ସେ ଅଭିଶାପଟା ଆମକୁ ଫଳିଯିବ,
ହବ, ଫଳିଯିବ,
ଆମକୁ ଫଳିଯିବ। ଯଦି ସେ ଭଲ କାମରେ ପଡିଥିବ ଆମେ ଜାଣିଛେ କି କଣ ପାଇଁ ସେ ପଡିଛି, ଆମେ ସେ କଥାଟି ଜାଣିନେ। ଯଦି ମନ୍ଦ ଚିନ୍ତା କରି ପଡିଛି ଅଭିଶାପଟା ଠିକ ହବ, ଯଦି ଭଲ କର୍ମରେ ପଡିଥିବ ତାହେଲେ ଅଭିଶାପଟା ଆମକୁ ପ୍ରାପ୍ତ ହେଇଯିବ। ତେଣୁକରି ସେଇଠି ସାଙ୍ଗେ ସାଙ୍ଗେ କହିଲେ, ଆରେ ଯଦି ଭଲ କର୍ମ କରିକିରି ପଡିଛୁ, ସୁନ୍ଦରୀ ଝିଅଟି ହେଇକିରି ତୁ ଜନ୍ମ ହବୁ।
ହେବୁ।
ଇଏ ତ ଉପକାରରେ ପଡିଥିଲା, ତେଣୁକରି ସେ ବେଙ୍ଗ ଗୋଟେ ସୁନ୍ଦର ଝିଅ ହେଇକିରି ଜନ୍ମ ହେଲା।
ମାମୁଁ, ଆଗ ଋଷି ଦି ଭାଇ କି କଣ ପୁଅ ପିଲା ଲୋଡ଼ା ନଥିଲା?
ଓ ହଁ, ଦରକାର ଥିଲା।
ଦରକାର ଥିଲା। ସେ ବେଙ୍ଗଟା ଗୋଟେ ଝିଅ ଯାଇଲି କହିଲେ କି ପୁଅ ଯାଇଲି କହିଲେନି?
ଓହୋ, ବେଙ୍ଗଟାକୁ ଝିଅ ହେଇଯା ବୋଲି କହିଲେ।
ଝିଅ ଜାଲି କହିଲେ କି ପୁଅ ଜାଲି କହିଲେନି? ପୁଅ ହେଇଥିଲେ ଭଲ ଶିଷ୍ୟ ଖଣ୍ଡ ହେଲେ ହେଇଥାନ୍ତା। ଆଶ୍ରମରେ ଝିଅ ପିଲା ରଖି କଣ କରିବେ ହେ? ସେଠୁ ବଣ ଜଙ୍ଗଲ ଆଶ୍ରମରେ ଅଛି, ତାକୁ ତୁ ଝିଅ ଜାଲି କହିଲେ। ଆଶ୍ରମ ଝିଅ ପିଲା ରଖି କଣ କରିବେ? ତାଙ୍କେ କଣ ସାରଥୀ ବାବା ଭଳିଆ?
ଓ ମୂର୍ଖ ପିଲା, କାହିଁକି ନାମ ଧରିଲୁ ବାବା ବାବା? ଆରେ ରହ। ଓ, ତୁ ପଚାରିବାର ଅର୍ଥ ହଉଛି ଏ ବେଙ୍ଗଟାକୁ ଝିଅ ହେଇଯା ବୋଲି କହିଲେ।
ହଁ। କହିଲେ।
କାହିଁକି ପୁଅ ହେଇଯା ବୋଲି କହିଲେ?
ପୁଅ ଜାଲି କହିଲେନି, ଭଲ ଶିଷ୍ୟ ଖଣ୍ଡ ହେଇଥାନ୍ତା।
ଆରେ ଆରେ ଶୁଣେ ଶୁଣେ, କାହିଁକି ଝିଅ ହେଇଯା ବୋଲି କହିଲେ, ପୁଅ ହେଇଯା ବୋଲି କାହିଁକି କହିଲେନି?
କାହିଁକି କହିଲେନି?
ରହସ୍ୟ କଣ?
କଣ?
ନା, ଋଷି ଆସି ଦେଖିଲା ବେଳକୁ ବେଙ୍ଗଟା ମରିକିରି ପଡିଛି।
ମରିକି ପଡିଛି।
ତୁ ଜାଣିଛୁ, ବେଙ୍ଗ ଯାକ ମରିଗଲେ ସାଙ୍ଗେ ସାଙ୍ଗେ ଫୁଲିଯିବେ।
ଫୁଲି ଯାଏ।
ଚିତି ହେଇକିରି ଭାସୁଛି।
ଆଚ୍ଛା ଆଚ୍ଛା।
ଋଷି ଦେଖିଲେ ସେଟା ମାଇ ବେଙ୍ଗୁଟା।
ମାଇ ବେଙ୍ଗୁଡା।
ତେଣୁ ତାକୁ ଝିଅ ହେଇଯା ବୋଲି କହିଲେ। ଯଦି ବେଙ୍ଗୁଟା ଅଣ୍ଡ୍ରା ବେଙ୍ଗ ହେଇଥାନ୍ତା, ତାକୁ ପୁଅ ହେଇଯା ବୋଲି କହିଥାନ୍ତେ।
ଓହୋ।
ସେ ବେଙ୍ଗ ଥିଲା ମାଇ ବେଙ୍ଗୁଟା।
ଶୁଣୁଛୁ। ପୁରାଣ ସୂଚନା, ଯେତେବେଳେ ବେଙ୍ଗଟା ମରିକି ଫୁଲିଯିବ ସେଇଟା ଜାଣିବୁ ମାଇକିନା ବେଙ୍ଗ। ଆଉ ଜାଣିବାକୁ ପଡିବ ସେଟା ମାଇ ବେଙ୍ଗ ବୋଲି।
ତେଣୁ ତାକୁ ଝିଅ ହେଇଯା ବୋଲି କହିଲେ।
ହଁ।
ଆରେ ବେଙ୍ଗରୁ ଦେଖ ଝିଅ ହେଲା ଜନମ, ବେଙ୍ଗାବତୀ ବୋଲି ଋଷି ଦେଲେ ନାମ। ଆସ୍ତେ ଆସ୍ତେ ହୋଇ ସେ ବଡ ହୋଇଲା, ସୁନ୍ଦରୀ ଯୁବତୀ ସେ ଝିଅ ଯେ ହେଲା। ଭାଇଆ, ଏ ଯୋଉ ବେଙ୍ଗ ରୁ ଜନ୍ମ ହେଲା ଝିଅଟି, ଆସ୍ତେ ଆସ୍ତେ ବଡ ହେଲା। ଆରେ ବେଙ୍ଗାବତୀକୁ ମନ୍ଦକର୍ଣ୍ଣ କହନ୍ତି, ମୋହର କଥା ଶୁଣରେ ଯୁବତୀ, ପିଲା ହୋଇ ତୁହି ଲୋ ବଡ ହୋଇଲୁ, ଯୁବତୀ ସମୟ ଏବେ ତ ପାଇଲୁ, ବଳ ବୟସ ଏବେ ଗଲାଣି ମୋର, ଯାଇପାରୁନାହିଁ ଏ ବନ ମଧ୍ୟର, ଫୁଲ ତୋଳିବାକୁ ମୋହର ବଳ ନାହିଁ, ଫୁଲ ତୋଳି ଗୋ ଯାଇ ନପାରେ ମୁହିଁ, ଫୁଲ ତୋଳି ତୁହି ପ୍ରତିଦିନ ଯିବୁ, ଫୁଲ ତୋଳି ଆଣି ମୋତେ ନୀତି ଦେବୁ, ଠାକୁର ପୂଜା ଦେଖ କରିବି ମୁହିଁ। ବେଙ୍ଗାବତୀ ଯେ ଫୁଲ ତୋଳି ତ ଯାଇ, ବାପାଙ୍କ ଆଦେଶରେ ତୋଳି ଯାଇ, ବନସ୍ତେ ବୁଲି ବୁଲି ଫୁଲ ତୋଳଇ। ମନ୍ଦକର୍ଣ୍ଣ ଋଷି ଗଲେ ବୋଲି, ମା ତ ବଡ ହେଇଗଲୁଣି, ମୋର ମଧ୍ୟ ବୟସ ଗଲାଣି, ଆଉ ମୁଁ ଯାଇକିରି ଫୁଲ ତୋଳିକିରି ଆଉ ଆଣିପାରୁନି ମା, ତୁ ନୀତି ଯାଇକିରି ଫୁଲ ତୋଳିକିରି ଆଣିକିରି ଦେଲେ ମୁଁ ପୂଜା କରିବି।